ଜଗନ୍ନାଥ ପ୍ରସାଦ ଟିପି ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବିଦ୍ୟୁତ ବିଭାଗ ଶାଖା ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଓ ସଚେତନତା ରାଲି କରାଯାଇଛି। ଏହି ରାଲି ବିଦ୍ୟୁତ କାର୍ଯ୍ୟାଳୟଠାରୁ ବାହାରି ମୁଖ୍ୟ ବଜାର ସମେତ ସହର ଓ ସମସ୍ତ ଗଳିକନ୍ଦି ବୁଲି ସଡ଼କ ସୁରକ୍ଷା ସଚେତନତାର ସ୍ଲୋଗାନ ଦେଇ ରାଲି କରିଥିଲେ। ଏହି ଅବସରରେ ବିଦ୍ୟୁତ ବିଭାଗ ପକ୍ଷରୁ ସହରରେ ସମସ୍ତ ବାଇକ୍ ଆରୋହୀ ଓ ଚାରିଚକିଆ ଚାଳକଙ୍କୁ ଅଭିନବ ଢଙ୍ଗରେ ସଚେତନତା କରାଯାଇଥିଲା। ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସିଂହଙ୍କ ନିର୍ଦ୍ଦେଶରେ ବାଇକ୍ ଆରୋହୀକୁ ଫୁଲତୋଡ଼ା ଦେଇ ସଚେତନ କରାଇବା ସହ ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଓ ସିଟ୍ ବେଲ୍ଟ ବ୍ୟବହାର, ମୋବାଇଲରେ କଥାବାର୍ତ୍ତା ନ ହେବା, ଟ୍ରାଫିକ୍ ନିୟମ ଅବଲମ୍ବନ, ବାଇକ୍ରେ ତିନି ଜଣ ଯାତ୍ରା ନ କରିବା, ସଠିକ୍ ରାସ୍ତାରେ ଗାଡ଼ି ଚଳାଇବା ନେଇ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସେଫ୍ଟି ଗାର୍ଡ ମୁଖ୍ୟ ସୁଭାଷ ଚନ୍ଦ୍ର ସେଠୀ, ଜିଭି ଇଲେକ୍ଟ୍ରିକାଲ ମୁଖ୍ୟ ବିଚିତ୍ର କୁମାର ପୋଲେଇ, ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସିଂ, କିରାଣୀ ଭରତକାନ୍ତ ଷଡ଼ଙ୍ଗୀ, କମଳାକାନ୍ତ ମହାନ୍ତି, ପ୍ରକାଶ ପଣ୍ଡା, ମନୋଜ ପାଢ଼ୀ, ଶିବରାମ ରଥ, ସୁଶୀଲ କୁମାର ବିଶ୍ୱାଳ, ପ୍ରିୟବ୍ରତ ନନ୍ଦ, ବିଶ୍ୱରଞ୍ଜନ ନାୟକ, ପ୍ରିୟାଂଶୁ କୁମାର ପ୍ରମୁଖ ସାମିଲ ହୋଇଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଅରୁଣ କୁମାର ସିଂହଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇଟି ପ୍ରମିଳା ହାବିଲଦାର ବିପିନ ସ୍ୱାଇଁ, ଲକ୍ଷ୍ମୀନାରାୟଣ ରାଉତ, ରାଜୀବ ଶବର, ଜି ଚିରଞ୍ଜୀବୀ ପ୍ରଧାନ, ମହେଶ୍ୱର ନାୟକ ପ୍ରମୁଖ ଟ୍ରାଫିକ୍ ନିୟନ୍ତ୍ରଣରେ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ବିଦ୍ୟୁତ କର୍ମଚାରୀ ଓ ପୋଲିସ ଟିମ୍ ବ୍ଲକ କାର୍ଯ୍ୟାଳୟଠାରେ ଏହି ନିୟମକୁ ମାନିବା ନେଇ ଶପଥ ଗ୍ରହଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।